ନମସ୍କାର, ମୁଁ ସନ୍ତୋଷ କୁମାର ସ୍ୱାଗତ କରୁଛି ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ସେପ୍ଟେମ୍ବର ମାସ 23 ତାରିଖ, ଗୁରୁବାର। ଆସନ୍ତୁ ଜାଣିବା ଆଜି କେଉଁ ଯାତ୍ରା ଅନୁଷ୍ଠାନ କେଉଁଠାରେ ଯାତ୍ରା ପରିବେଷଣ କରୁଛି। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଆଜି ତାର ଚତୁର୍ଥ ରଜନୀରେ ଖଇରା ବଡ଼ଚଣା ଯାଜପୁରରେ ଯାତ୍ରା ପ୍ରେମୀ ଦର୍ଶକମାନଙ୍କୁ ଭେଟି ଦେବାକୁ ଯାଉଛି ଚଳିତ ବର୍ଷର ଯୁଗାନ୍ତକାରୀ ସାମାଜିକ ନାଟକ ସରୁନି ଗପ କି ସରୁନି ପାପ। ସରୁନି ଗପ କି ସରୁନି ପାପ। ରଚନା ଓ ନିର୍ଦ୍ଦେଶନା ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ସଙ୍ଗୀତ ମିହିର ମହାନ୍ତି। ଆଜି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଖଇରା ବଡ଼ଚଣା ଯାଜପୁରରେ ତାର ଚତୁର୍ଥ ରଜନୀରେ ଯାତ୍ରା ପ୍ରେମୀ ଦର୍ଶକମାନଙ୍କୁ ଭେଟି ଦେବାକୁ ଯାଉଛି ଚଳିତ ବର୍ଷର ଯୁଗାନ୍ତକାରୀ ସାମାଜିକ ନାଟକ ସରୁନି ଗପ କି ସରୁନି ପାପ। ସେହିପରି ଯାତ୍ରା ରଙ୍ଗମହଲ, ଯାତ୍ରା ରଙ୍ଗମହଲର ଆଜି ପ୍ରଥମ ରଜନୀ। ରାବଣା ଛକ ଦାନଗଦି ଯାଜପୁରରେ ଆଜି ଯାତ୍ରା ରଙ୍ଗମହଲ ଯାତ୍ରା ପ୍ରେମୀ ଦର୍ଶକମାନଙ୍କୁ ଭେଟି ଦେବାକୁ ଯାଉଛି ତା ଅନୁଷ୍ଠାନର ସୁପର ଡୁପର ହିଟ୍ ନାଟକ ବଡ଼ ଦାଣ୍ଡର ଭିକାରୀ। ବଡ଼ ଦାଣ୍ଡର ଭିକାରୀ। ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କ ରଚିତ ଓ ନିର୍ଦ୍ଦେଶିତ ଯାତ୍ରା ରଙ୍ଗମହଲର ସୁପର ଡୁପର ହିଟ୍ ନାଟକ ବଡ଼ ଦାଣ୍ଡର ଭିକାରୀ। ବଡ଼ ଦାଣ୍ଡର ଭିକାରୀ। କିଙ୍ଗ ଷ୍ଟାର ସୁଭାଷ ବେହେରା, ଅନୁଭବୀ କଳାକାର ରମାକାନ୍ତ ବାବୁ, ବରିଷ୍ଠ ଅଭିନେତା କୈଳାସ ବେହେରା, ଯୁବ ଖଳନାୟକ ଟାହିଆ ମାମା, ନବାଗତା ନାୟିକା ମାମା ଅନନ୍ୟା, ଖଳ ଅଭିନେତା ନବାଗତ ସୁଧାକର, ହାସ୍ୟ ଅଭିନେତ୍ରୀ କଣ୍ଢେଇ ବିଶ୍ୱାଳ, ହାସ୍ୟ ଅଭିନେତା ବୁଦ୍ଧିଆ ନନା ଗୁରୁପୁଷ୍ଟିଙ୍କୁ ନେଇ ମୂର୍ତ୍ତିମନ୍ତ ହୋଇଛି ଯାତ୍ରା ରଙ୍ଗମହଲର ଚଳିତ ବର୍ଷର ସୁପର ଡୁପର ହିଟ୍ ସାମାଜିକ ନାଟକ ବଡ଼ ଦାଣ୍ଡର ଭିକାରୀ। ଆଜି ଯାତ୍ରା ରଙ୍ଗମହଲ ତାର ପ୍ରଥମ ଅଭିନୟ ରଜନୀରେ ରାବଣା ଛକ ଦାନଗଦି ଯାଜପୁରରେ ଯାତ୍ରା ପ୍ରେମୀ ଦର୍ଶକମାନଙ୍କୁ ଭେଟି ଦେବାକୁ ଯାଉଛି ତାର ଅନୁଷ୍ଠାନର ସୁପର ଡୁପର ହିଟ୍ ନାଟକ ବଡ଼ ଦାଣ୍ଡର ଭିକାରୀ। ବଡ଼ ଦାଣ୍ଡର ଭିକାରୀ। ଆଜି ପାଇଁ ଯାତ୍ରା ଖବର ଏତିକି। ଆମ ଟିକିଏ କଥା ଚ୍ୟାନେଲକୁ ଦେଖୁଥାନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବନ୍ଧୁମାନଙ୍କୁ ସେୟାର କରନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ ଆଉ ମତାମତ ନିଶ୍ଚୟ ଜଣାନ୍ତୁ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।